ଅଧିକ୍ଷଣ ଯନ୍ତ୍ରୀଙ୍କ ବାସଭବନରେ ଭିଜିଲାନ୍ସ ରେଡ୍। ସାଳନ୍ଦୀ କେନାଲ ଡିଭିଜନର ଅଧିକ୍ଷଣ ଯନ୍ତ୍ରୀଙ୍କ ଅଫିସ ଏବଂ ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ସାଳନ୍ଦୀ କେନାଲ ଡିଭିଜନର ଅଧିକ୍ଷଣ ଯନ୍ତ୍ରୀ ହେଉଛନ୍ତି ଶ୍ରୀମନ୍ତ ସେଠୀ। ଠିକା ସଂସ୍ଥାଠାରୁ ବେଆଇନ ଭାବେ ଟଙ୍କା ନେଇ ଗଚ୍ଛିତ ରଖିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ବିଭାଗର ଏକ 4 ଜଣିଆ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ପାଞ୍ଚଟି ସ୍ଥାନରେ ଏହି ଚଢ଼ାଉ କରାଯାଇଛି। ଭଦ୍ରକ ସ୍ଥିତ ସରକାରୀ ବାସଭବନ, କାର୍ଯ୍ୟାଳୟ, ଗାଁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ଏବଂ ଶ୍ୱଶୁର ଘରେ ଚଢ଼ାଉ ହୋଇଛି। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିବା ସୂଚନା ରହିଥିବା ବେଳେ ଭିଜିଲାନ୍ସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଟିକେ ରହ।
ନା।
ସୀମନ୍ତ, ସୀମନ୍ତ।
ନେମ୍ ପ୍ଲେଟ୍ ଲେଖା ହେଇଛି କି କୋଉଠି?